ଆମ ଓଲିଉଡ଼ର ଅଭିନେତ୍ରୀମାନଙ୍କର ପିଲାମାନଙ୍କୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଅଭିନେତ୍ରୀମାନେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ସେମାନେ ମା ମଧ୍ୟ ହୋଇସାରିଲେଣି। ତାହେଲେ ଆଜି ଆମେ ଅଭିନେତ୍ରୀମାନଙ୍କର ସନ୍ତାନ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ 1 ନମ୍ବରରେ ଆସୁଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଅନେକ ସିନେମାରେ ଜବରଦସ୍ତ ଅଭିନୟ କରି ବହୁତ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତାହେଲେ ଇଏ ହେଉଛନ୍ତି ତାଙ୍କ ଝିଅ ଅନନ୍ୟା ଚୌଧୁରୀ। ତେବେ 2 ନମ୍ବରରେ ଆସୁଛନ୍ତି ପ୍ରିୟା ଚୌଧୁରୀ। ତେବେ ତାଙ୍କର ଗୋଟିଏ ପୁଅ ଅଛନ୍ତି, ଯାହାର ନାଁ ରହିଛି ପ୍ରିୟାଂଶୁ। ତେବେ 3 ନମ୍ବରରେ ଆସୁଛନ୍ତି ଜ୍ୟୋତି ମିଶ୍ର। ଜ୍ୟୋତି ମିଶ୍ରଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଚଳଚ୍ଚିତ୍ର କରି ଲୋକପ୍ରିୟତା ହାସଲ କରିପାରିଛନ୍ତି। ତାହେଲେ ଇଏ ହେଉଛନ୍ତି ଜ୍ୟୋତି ମିଶ୍ରଙ୍କ ପୁଅ ଅବିନାଶ ମିଶ୍ର। ଏବେ 4 ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ମାମା ମିଶ୍ର ସୁନ୍ଦର ଅଭିନୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ। ତେବେ ମାମା ମିଶ୍ରଙ୍କର ବର୍ତ୍ତମାନ ସମୟରେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତେବେ ଶେଷରେ ଆସୁଛନ୍ତି ଆମର ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରଚନା ବାନାର୍ଜୀ। ରଚନା ବାନାର୍ଜୀଙ୍କୁ କିଏ ବା ନ ଜାଣେ? ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ନାଁ କମେଇଥିବା ରଚନା ବାନାର୍ଜୀ କିଛି ଅସୁବିଧା କାରଣରୁ ସେ ସବୁଦିନ ପାଇଁ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲି ଯାଇଛନ୍ତି ଆଉ ସେଠାରେ ଯାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କର ବର୍ତ୍ତମାନ ସମୟରେ ଗୋଟିଏ ପୁତ୍ର ସନ୍ତାନ ରହିଛି। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଏହି ହିରୋଇନମାନଙ୍କ ମଧ୍ୟରୁ ଆପଣମାନଙ୍କର କିଏ ବେଶୀ ଫେଭରାଇଟ୍, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।